ଆପଣଙ୍କ ଜୀବନରେ ପ୍ରତିଦିନ କିଛି ଲୋକ ଆପଣଙ୍କ ପାଖକୁ ନିଶ୍ଚୟ ଆସୁଥିବେ ଏବଂ ଆପଣଙ୍କ ସଂସ୍ପର୍ଶରେ ଆସୁଥିବେ, ଆପଣଙ୍କୁ ବହୁ ପ୍ରକାର ତଥ୍ୟ ମଧ୍ୟ ଦେଉଥିବେ। ମାତ୍ର ଆଜି ଆମେ ଜାଣିବା କେଉଁ ପ୍ରକାର ଲୋକଙ୍କୁ ଆପଣ ଲାଇଫରେ ଇଗ୍ନୋର କରିବା ଜରୁରୀ, କେବଳ ନିଜେ ଶାନ୍ତିରେ ବଞ୍ଚିବା ପାଇଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ଇନଷ୍ଟାଗ୍ରାମ ପେଜ୍ର ଲିଙ୍କ୍ ଆପଣ ଡେସ୍କ୍ରିପସନରେ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମଣିଷ ଜୀବନରେ ବେଳେବେଳେ ଏପରି ଲୋକ ଆସିଥାନ୍ତି ଯେଉଁମାନେ ଆପଣଙ୍କୁ ଡିମୋରାଲାଇଜ୍ କରିଥାନ୍ତି। ମନେ ରଖନ୍ତୁ, ଜୀବନରେ ଆଗକୁ ଯିବାକୁ ହେଲେ ଏମିତି କ୍ୟାଟାଗୋରୀର ଲୋକଙ୍କଠାରୁ ସବୁବେଳେ ଦୂରେଇ ରହିବେ, କାରଣ ଏମାନେ ଏତେ ନେଗେଟିଭ୍ ଭାଇବ୍ରେସନ୍ କ୍ରିଏଟ୍ କରନ୍ତି ଯାହା ଆପଣଙ୍କ ଜୀବନରେ ଆପଣଙ୍କ ଲକ୍ଷ୍ୟ ପାଇବା ପାଇଁ ବାଧା ସୃଷ୍ଟି କରିଥାଏ। ନକାରାତ୍ମକ ଚିନ୍ତାଧାରା ଲୋକଙ୍କୁ କିପରି ଆପଣ ହ୍ୟାଣ୍ଡେଲ୍ କରିବେ ସେ ବିଷୟକୁ ନେଇ ମୁଁ ଆପଣଙ୍କୁ ଗୋଟେ ଛୋଟ ଷ୍ଟୋରିଟେ କହିବି। ଷ୍ଟୋରିଟିକୁ ମନ ଦେଇ ଶୁଣିବା ପାଇଁ ଅନୁରୋଧ, ଯାହାଫଳରେ ଆପଣ ବୁଝିପାରିବେ ଜୀବନରେ କେଉଁ ଟାଇପ୍ର ଲୋକଙ୍କୁ ଆପଣ ଇଗ୍ନୋର କରିବେ ଏବଂ ଇଗ୍ନୋର କରିବା ଦ୍ୱାରା ଆପଣ ଜୀବନରେ କିପରି ନିଜ ଲକ୍ଷ୍ୟକୁ ହାସଲ ମଧ୍ୟ କରିପାରିବେ। ଥରେ ଗୋଟେ ବେଙ୍ଗ ଗଛ ଚଢ଼ିବାକୁ ଇଚ୍ଛା କଲା ଏବଂ ବେଙ୍ଗଟି ଗଛ ଚଢ଼ିବାକୁ ଲାଗିଲା। ସେହି ସମୟରେ ତାର ସାଥୀ ବେଙ୍ଗମାନେ ଜୋରରେ ଚିତ୍କାର କରି ଗଛ ନ ଚଢ଼ିବାକୁ ତାକୁ ମନା କରୁଥାନ୍ତି। ମାତ୍ର ବେଙ୍ଗଟି ସାଥୀ ବେଙ୍ଗମାନଙ୍କୁ ଦେଖି ଅଧିକା ଉତ୍ସାହିତ ହୋଇ ଗଛ ଚଢ଼ିବାରେ ଲାଗିଲା। ମାତ୍ର ସାଥୀ ବେଙ୍ଗମାନେ ବାରମ୍ବାର ତାକୁ ଗଛ ନ ଚଢ଼ିବାକୁ କହୁଥାନ୍ତି। କିଛି ସମୟ ପରେ ଦେଖାଗଲା ବେଙ୍ଗଟି ଗଛ ଉପରେ ପହଞ୍ଚି ଯାଇଥିଲା। ଥରେ ଆପଣ ଭାବନ୍ତୁ, ସାଥୀ ବେଙ୍ଗମାନଙ୍କର ମନା କରିବା ପରେ ବି ବେଙ୍ଗଟି କ'ଣ ପାଇଁ ଗଛରେ ଚଢ଼ିପାରିଲା? କାରଣ ଗଛ ଚଢ଼ୁଥିବା ବେଙ୍ଗ କାଲ ଥିଲା। ସେ ବୁଝିପାରୁନଥିଲା ଯେ ସାଥୀମାନେ ତାକୁ ଡିମୋରାଲାଇଜ୍ କରୁଛନ୍ତି, ବରଂ ସେ ଭାବୁଥିଲା ତାକୁ ତାର ସାଥୀ ବେଙ୍ଗମାନେ ଉତ୍ସାହିତ କରୁଛନ୍ତି। ମୋ କହିବାର ଅର୍ଥ ଆପଣ ବୁଝିପାରୁଥିବେ ନିଶ୍ଚୟ। ଯେତେବେଳେ କେହି ଆପଣଙ୍କ ଜୀବନରେ ଆଗକୁ ଯିବାରେ ବାଧା ସୃଷ୍ଟି କରୁଛି, ଆପଣ ବେଙ୍ଗ ପରି କାଲ ହୋଇଯାଆନ୍ତୁ ଆଉ ନିଜ ଲକ୍ଷ୍ୟ ଉପରେ ଫୋକସ୍ କରନ୍ତୁ। ଦେଖିବେ ଆପଣ ଜୀବନରେ ସଫଳ ନିଶ୍ଚୟ ହେଇପାରିବେ ଆଉ ଆପଣଙ୍କୁ ଡିମୋରାଲାଇଜ୍ କରୁଥିବା ଲୋକ ଆପଣଙ୍କ ଆଚିଭମେଣ୍ଟକୁ ନିଶ୍ଚୟ ଦେଖିପାରିବେ। ମନେ ରଖନ୍ତୁ, ଜୀବନରେ ଏଇ ଟାଇପ୍ର ଲୋକ ଆସିଲେ ଆପଣ ସେମାନଙ୍କୁ ଇଗ୍ନୋର କରି ନିଜ କାମରେ ହିଁ ଫୋକସ୍ କରିବେ ଓ ଏଭଳି ଲୋକଙ୍କର ପ୍ରଭାବଠାରୁ ସବୁବେଳେ ଦୂରେଇ ରହିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ନିଶ୍ଚୟ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଏବଂ କମେଣ୍ଟ ମୋତେ ଅନ୍ୟ ଭିଡ଼ିଓ ପ୍ରସ୍ତୁତ କରିବାରେ ଉତ୍ସାହିତ କରିବ। ଆପଣଙ୍କ ସହ ଦେଖାହେବ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓ ସହ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।